ବଡ଼ଗଡ଼ ବନାଞ୍ଚଳର ବଡ଼ ସଫଳତା। ଗଞ୍ଜାମ ଜିଲ୍ଲା ବଡ଼ଗଡ଼ ଥାନା ଦକ୍ଷିଣ ଘୁମୁସର ବନଖଣ୍ଡ ବଡ଼ଗଡ଼ ରେଞ୍ଜ ଅଧୀନ ବୁଡ଼ାମ୍ବ ଗ୍ରାମରେ ଚାରିଜଣଙ୍କ ଘରୁ ଅବୈଧ ଭାବରେ ରଖିଥିବା ବିଭିନ୍ନ ଅସ୍ତ୍ରଶସ୍ତ୍ର, ତାହାର ସାମଗ୍ରୀ ସହ ବନ୍ୟଜନ୍ତୁର ଶରୀର ଅଂଶ ଜବତ। ଚାରି ଅଭିଯୁକ୍ତ ଗିରଫ। ଅଭିଯୁକ୍ତମାନେ ହେଲେ ବୁଡ଼ାମ୍ବ ଗ୍ରାମର ଆୟନ ରଇତ, ବୁଢ଼ା ଶବର, ସୁବୁଦ୍ଧି ମଣ୍ଡଳ, ଜାକବ ଶବର। ସୂଚନା ମୁତାବକ, ବିଶେଷ ସୂତ୍ରରୁ ଖବର ପାଇ ଗତକାଲି ଅର୍ଥାତ୍ 19/1/2026 ବଡ଼ଗଡ଼ ବନ ଅଧିକାରୀ ଅଞ୍ଜନ କୁମାର ନାୟକଙ୍କ ତତ୍ତ୍ୱାବଧାନରେ ଏକ ଟିମ୍ ବରୋଦା ପଞ୍ଚାୟତ ବୁଡ଼ାମ୍ବ ଗ୍ରାମର ଚାରିଜଣଙ୍କ ଘରେ ଚଢ଼ାଉ କରିଥିଲେ। ସେଠାରୁ ଅବୈଧ ଭାବେ ଥିବା ତିନୋଟି ଦେଶୀ ବନ୍ଧୁକ, କିଛି ଅସ୍ତ୍ରଶସ୍ତ୍ର ସାମଗ୍ରୀ ସହ ବନ୍ୟଜନ୍ତୁମାନଙ୍କ ଶରୀରର ଖଣ୍ଡିଆ ଅଙ୍ଗ ଜବତ ହୋଇଥିଲା। ଏହି ଚାରି ଅଭିଯୁକ୍ତ ଗିରଫ କରି ଆଜି କୋର୍ଟ ଚାଲାଣ କରାଯାଇଛି। ଏହି ଗ୍ରାମର ବସବାସ କରୁଥିବା ଲୋକମାନେ ଜଙ୍ଗଲ ନଷ୍ଟ କରୁଥିବାରେ ଲିପ୍ତ ରହୁଥିବା ଯୋଗୁଁ ବଡ଼ଗଡ଼ ବନ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି, ଏହି କାମରୁ ନିଜକୁ ଦୂରେଇ ରଖନ୍ତୁ ବା ନିବୃତ୍ତ ରଖନ୍ତୁ। ସୋରଡ଼ାରୁ ସତ୍ୟକାନ୍ତ ପାତ୍ରଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍।